ବିଜେପି ଛାଡି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେଲେ ବାଲିଆପାଳର ବରିଷ୍ଠ ନେତା ସତ୍ୟାନନ୍ଦ ମହାନ୍ତି। 2024 ସାଧାରଣ ନିର୍ବାଚନ କ୍ରମଶଃ ପାଖେଇ ଆସୁଥିବା ବେଳେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ତୃଣମୂଳ ସ୍ତରରୁ ଏକଜୁଟ ହେଉଛି ବିଜୁ ଜନତା ଦଳ ସଂଗଠନ। ବସ୍ତା ନିର୍ବାଚନ ମଣ୍ଡଳୀର ଆହୁରି ମଜବୁତ ହେଉଛି ଦଳ। ଏନେଇ ଓଟି ରୋଡ ସ୍ଥିତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ତଥା ନୂଆ ଓଡ଼ିଶା ନବୀନ ଓଡ଼ିଶା ଗଠନରେ ନିଜକୁ ସାମିଲ ହେବାର ଲକ୍ଷ୍ୟ ନେଇ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁଭାଷିନୀ ଜେନାଙ୍କ ନେତୃତ୍ୱରେ ବାଲିଆପାଳ ବିଜେପିର ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ପରିଷଦ ଏବଂ ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ନିଜର ସମର୍ଥକମାନଙ୍କ ସହ ବିଜେପି ଛାଡି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଜିଲ୍ଲା ବିଜେଡି ସଭାପତି ଅଶ୍ୱିନୀ କୁମାର ପାତ୍ର, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ରଣଜିତ କୁମାର ମହାପାତ୍ରଙ୍କ ସମେତ ଦଳୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ବିଜେଡିରେ ସମସ୍ତଙ୍କର ଯୋଗଦାନ ବସ୍ତା ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ କରିବ ବୋଲି ଶ୍ରୀମତୀ ଜେନା ମତବ୍ୟକ୍ତ କରିଥିଲେ। ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା ଉପସଭାପତି ସୁବ୍ରତ କୁମାର ପଣ୍ଡା, ଦେବ କୁମାର ଦେ, ଜିଲ୍ଲା ସାଧାରଣ ସମ୍ପାଦକ ଚକ୍ରଧର ଦେ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ଦାଣ୍ଡି ବାଲିଆପାଳର ଚାରି ପାଞ୍ଚଟା ପଞ୍ଚାୟତରେ ଦୀର୍ଘ 19 ବର୍ଷ ବାଲିଆପାଳ ମାଟିରେ ମୁଁ ରାଜନୀତି କରୁଥିଲା ବେଳେ ଏମଏଲଏ ଥାଇ ନଥାଇ ସେ ପରିବାର ସାଥିରେ ଗୋଟେ ନିଜ ପରିବାର ଭଳି ମୋର ସମ୍ପର୍କ ରହି ଆସିଥିଲା। ତାଙ୍କ ବାପା ସ୍ୱର୍ଗତ ସ୍ୱଦେଶ ମହାନ୍ତି ସ୍ୱର୍ଗତ ଗଦାଧର ଗିରିଙ୍କ ଜଣେ ଖାସ୍
ବର୍ଷର ଏହି ସମୟରେ ଆମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଭେଟିକି କଥା ଆଜି ଦୀର୍ଘ ବର୍ଷ ଧରି ରହିଆସିଛି। ଆମ ତରଫରୁ, ଆମ ପରିବାର ତରଫରୁ ବାଲେଶ୍ୱରର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଜି ଭେଟ ହେଇଥିଲା। ନୂଆ ବର୍ଷ ଶୁଭେଚ୍ଛା ଦେଇଛୁ ଏବଂ ଏ ବନ୍ଧୁମାନେ
କହିଥିଲି ଯେ ଆପଣମାନେ ସମସ୍ତେ ଆମର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ଦୀର୍ଘ ବର୍ଷ ଧରି ଘରର ଭାଇ ବନ୍ଧୁ ଭଳିଆ ସମ୍ପର୍କ। ସେଇଭଳି ସ୍ଥିତିରେ ଆଜି ଅନ୍ୟ ଦଳ ଛାଡ଼ି ଆମ ଦଳରେ ଯେ ସାମିଲ ହେଇଛନ୍ତି, ସେ ପୂର୍ବରୁ ମଧ୍ୟ ଆମ ବିଜୁ ଜନତା ଦଳରେ ଥିଲେ। ଆମ ଜଣେ ବରିଷ୍ଠ ନେତା ବାଲିଆପାଳ ବ୍ଲକର, ତା ଛାଡ଼ିକି ବର୍ତ୍ତମାନ ସେ ମଧ୍ୟ ସରପଞ୍ଚ ଭାବରେ ଅବସ୍ଥାପିତ ଅଛନ୍ତି, ଶ୍ରୀଯୁକ୍ତ ସତ୍ୟାନନ୍ଦ ମହାନ୍ତି ମହୋଦୟ।
ମୋ ନାଁ ସତ୍ୟାନନ୍ଦ ମହାନ୍ତି। ମୁଁ ଏବେ ଡଗରା ଗ୍ରାମ ପଞ୍ଚାୟତ ବାଲିଆପାଳ ବ୍ଲକର ସରପଞ୍ଚ। ବିଜେଡ଼ିରେ ଥିଲି। ପୂର୍ବରୁ ବିଜେଡ଼ିରେ ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି। ତାପରେ ମଧ୍ୟ କିଛି ନେତୃତ୍ୱ ସାଥିରେ ମୋତେ ସସ୍ପେଣ୍ଡ କରିଥିଲେ। ତେଣୁ ବାଧ୍ୟ ହୋଇ ବିଜେପି ଯାଇଥିଲି। ବିଜେପିର ସେମିତି ବିକାଶ ପାର୍ଟି କିଛି ନାହିଁ। ତେଣୁ ପୁଣି କିଛି ଶିକ୍ଷାବିତ୍ ଏବଂ ମୋର ହିତୈଷୀ ଯେ ରାଜେନ୍ଦ୍ର ଅଶ୍ୱିନୀ ବାବୁ, ଅଶ୍ୱିନୀ ପାତ୍ର ମହୋଦୟ, ସେମାନଙ୍କ ପ୍ରେରଣାରେ ପୁଣି ଏ ଦଳକୁ ଫେରି ଆସିଛି କିଛି ଲୋକଙ୍କ ବିକାଶ କରିବା ପାଇଁ। ନା କୌଣସି ଚାପରେ ଆସିନାହିଁ।